ପୁଣି ବିବାଦରେ ନବଜୋତ ସିଂ ସିଦ୍ଧୁ। ସଙ୍ଗୀନ ଅଭିଯୋଗ ଆଣିଲେ ଭଉଣୀ ସୁମନ। ଟଙ୍କା ପାଇଁ ମାଙ୍କୁ ଘରୁ ତଡ଼ି ଦେଇଥିଲେ ସିଦ୍ଧୁ। ପଞ୍ଜାବ ପିସିସି ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ପିଛା ଛାଡୁନି ବିବାଦ। ପ୍ରତିଦିନ କିଛି ନା କିଛି ବିବାଦରେ ଛନ୍ଦି ହେଉଛନ୍ତି ପଞ୍ଜାବ ପିସିସି। ଗୋଟିଏ ପଟେ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସର ଗଡ଼ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସିଦ୍ଧୁଙ୍କ ବଡ଼ ଭଉଣୀ ସୁମନ ତୁର ହିଁ ସର୍ବସମ୍ମୁଖରେ ତାଙ୍କ ଭାଇ ଜଣେ ନିଷ୍ଠୁର ବ୍ୟକ୍ତି ଓ ଟଙ୍କା ପାଇଁ ସେ ତାଙ୍କ ମାଙ୍କୁ ଘରୁ ତଡ଼ି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଆମେରିକାରେ ରହୁଥିବା ସୁମନ ତୁର ସାମ୍ବାଦିକ ସମ୍ମିଳନୀ କରି ସିଦ୍ଧୁଙ୍କ ବିରୋଧରେ ବିଷ ଓଗାଳିଛନ୍ତି। 1986ରେ ନବଜୋତ ସିଂ ସିଦ୍ଧୁ ତାଙ୍କୁ ଓ ତାଙ୍କ ବୁଢ଼ୀ ମାଙ୍କୁ ଘରୁ ତଡ଼ି ଦେଇଥିଲେ ବୋଲି ସେ କହିଛନ୍ତି। ବାପାଙ୍କ ଦେହାନ୍ତ ପରେ ସେ ଏପରି କରିଥିବା କହିଛନ୍ତି ତାଙ୍କ ଭଉଣୀ ସୁମନ। ଏଥିପାଇଁ 1989ରେ ରେଳ ଷ୍ଟେସନରେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିବା ସୁମନ କହିଛନ୍ତି। ସେ କହିଛନ୍ତି, ଆମେ ବହୁତ କଠିନ ସମୟ ଦେଇ ଗତି କରିଛୁ। ମୋ ମା ଦୀର୍ଘ 4 ମାସ କାଳ ହସ୍ପିଟାଲରେ ରହିଥିଲେ। ମୁଁ କରୁଥିବା ଦାବିର ପ୍ରମାଣ ମଧ୍ୟ ରହିଛି। ସମ୍ପତ୍ତି ପାଇଁ ସିଦ୍ଧୁ ଆମ ସହ ସମ୍ପର୍କ ତୁଟାଇ ଦେଇଥିଲେ। ମୋ ବାପା ଆମ ପାଇଁ ଗୋଟିଏ ଘର ଓ ଜମି ସମେତ ପେନ୍ସନ ଛାଡ଼ି ଯାଇଥିଲେ। ଟଙ୍କା ପାଇଁ ନବଜୋତ ସିଂ ସିଦ୍ଧୁ ମାଙ୍କୁ ବାହାର କରିଦେଇଥିଲେ। ନବଜୋତ ସିଂ ସିଦ୍ଧୁ ଜଣେ ନିଷ୍ଠୁର ବ୍ୟକ୍ତି। ଜାନୁଆରୀ 20ରେ ମୁଁ ତାଙ୍କୁ ଦେଖା କରିବାକୁ ଚାହିଁଥିଲି, ହେଲେ ସେ ମୋତେ ଦେଖା କରିବାକୁ ମନା କରିଦେଇଥିଲେ। ସେ ମୋ ଫୋନ୍ ନମ୍ବରକୁ ବ୍ଲକ୍ କରିଛନ୍ତି। ତାଙ୍କ ଘରେ କାମ କରୁଥିବା ଲୋକମାନେ ମୋ ପାଇଁ କବାଟ ଖୋଲୁନାହାନ୍ତି। ମୁଁ ମୋ ମା ପାଇଁ ନ୍ୟାୟ ଚାହେଁ। ମୋତେ ଏବେ 70 ବର୍ଷ। ଏ ବୟସରେ ମୁଁ ସମସ୍ତଙ୍କ ଆଗରେ ପରିବାର ବିଷୟରେ ଖୁଲାସା କରୁଛି, ହେଲେ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ସୁମନ ତୁର ସାଂଘାତିକ ଅଭିଯୋଗ ସବୁ ଆଣିଥିଲେ ମଧ୍ୟ ଏ ସମ୍ପର୍କରେ ସିଦ୍ଧୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଟେ ସିଦ୍ଧୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚେହେରା ହେବା ପାଇଁ କସରତ କରୁଥିବା ବେଳେ ଏହି ବିବାଦ ତାଙ୍କୁ ଆଉ ପଦେ ପଛକୁ ଠେଲି ଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, rising Odisha.